ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଶୁଭଶ୍ରୀ। ପୁଣି ଆଜି ଏକ ନ୍ୟୁ ବ୍ଲଗ୍ ନେଇ ଆସି ପହଞ୍ଚି ଯାଇଛି। ତ ସେମିତି ତ ଆଜି ବ୍ଲଗ୍ରେ କହିବାକୁ ଗଲେ ନା ରେସିପିର ଥିବ ନା କ'ଣ ଥିବ, ସେମିତି କିଛି ନାହିଁ। ଆଜି ମୋ ପୁଅ ବିଷୟରେ କିଛି କହିବି। ତ ମୋର ଫାଷ୍ଟ ପ୍ରେଗନେନ୍ସିର କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ନାହିଁ, କାହିଁକି ଏ ସିଚୁଏସନ୍ ହେଲା, ପୁଅର ଏ ଅବସ୍ଥା କ'ଣ ପାଇଁ ହେଲା, ଆପଣମାନଙ୍କୁ ଆଜି ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ସହିତ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତି। ଆଉ ମୋର ଫାଷ୍ଟ ପ୍ରେଗନେନ୍ସିର କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ସିଚୁଏସନ୍ ଫେସ୍ କରିଛି ମୁଁ, ସେସବୁ ଆପଣମାନଙ୍କ ପାଖରେ ଆଜି ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଫାଷ୍ଟ ପ୍ରେଗନେନ୍ସିର ତ କହିବାକୁ ଗଲେ ମୁଁ ଏଠି ଆସାମରେ ହିଁ ମୁଁ ରହୁଥିଲି। 7 ମାସ ପର୍ଯ୍ୟନ୍ତ ମୁଁ ରହିଥିଲି। ଏଠି ଚେକଅପ୍ ହିଁ ଭଲ ଚାଲିଥିଲା। ଏଠି ବହୁତ ଭଲ ଚେକଅପ୍ ହିଁ ଆସାମର, ଓଡ଼ିଶା ଅପେକ୍ଷା ଆସାମରେ ମୋତେ ଲାଗିଲା କିନ୍ତୁ ବହୁତ ଭଲ ଚେକଅପ୍ ହେଇଥିଲି। ଏଠୁ ଯାଇ ପୁଣି 7 ମାସ ଯେତେବେଳେ ଚାଲିଲା ମୋର, ମୁଁ ଏଠୁ ଚାଲିଗଲି ଓଡ଼ିଶା। ଓଡ଼ିଶା ଗଲା ପରେ ମୁଁ ଶାଶୁ ଘରେ ରହିଲି। ଶାଶୁ ଘରେ ହବି ଛାଡ଼ି ଦେଇକି ମୋତେ ଚାଲି ଆସିଲେ। ତ ସେଠି ବି ବହୁତ ଭଲ। ସେଠି ମନ୍ଥଲି ଚେକଅପ୍ କରିବା ପାଇଁ ଯାଉଥିଲି, ସବୁ କିଛି ଠିକ୍ଠାକ୍ ଥିଲା। ମାନେ ଯଦି କିଛି ମୋର ପ୍ରୋବ୍ଲେମ୍ ଥାନ୍ତା, ତାହେଲେ ଡକ୍ଟର ମୋତେ ଆଗରୁ ଜଣାଇ ଦେଇଥାନ୍ତେ କି ତୁମର କିଛି ପ୍ରୋବ୍ଲେମ୍ ଅଛି। କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହିଲେ। ତ ସବୁ କିଛି ନର୍ମାଲ୍ ଅଛି ସବୁବେଳେ କହିଲେ। କିନ୍ତୁ ଠିକ୍ ଡେଟ୍ ମୋର ଦେଇଥିଲା, କହିବାକୁ ଗଲେ ମାର୍ଚ୍ଚ 25 ଦେଇଥିଲା, କିନ୍ତୁ ମାର୍ଚ୍ଚ 27ରେ ହିଁ ମୋ ପୁଅ ହେଇଗଲା। ତ ମାର୍ଚ୍ଚ 25ରେ ଯେତେବେଳକୁ ରାତିରେ ମୋର ହେଉଛୁ, ଯେତେବେଳେ ଆମେ ହସ୍ପିଟାଲ ଗଲୁ, ମୁଁ ଯେଉଁଠି ପ୍ରାଇଭେଟଲି ଚେକଅପ୍ ହେଉଥିଲି, ଆମେ ପ୍ରାଇଭେଟକୁ ଗଲେ ତ ରାତି ସେତେବେଳେ 1, 2ଟା, 2ଟା ପାରି ଗଲାନି ସାର୍। ତ ଯାଇକି ଆମେ ପହଞ୍ଚିଲୁ। ପୁଣି ସେଠି ମୋତେ ଡକ୍ଟର ନେଇକି ରାତି ରାତି ହିଁ ଚେକଅପ୍ କଲେ, ସବୁ କଲେ। କିନ୍ତୁ ସେଠି କହିଲେ କି ୟାର ବିପି ହାଇ ହେଇଯାଇଛି କି ଏମିତି କ'ଣ କ'ଣ କହିଛନ୍ତି, ଯାହାଫଳରେ କି ସେମାନେ କହିଲେ ବହୁତ ରିସ୍କ ଅଛି ଆଉ ତୁମକୁ ସିଜରିଆନ୍ କରିବା ପାଇଁ ପଡ଼ିବ। ତ ମାନେ ସେ ଟାଇମ୍ରେ ଆମେ ଡିସିସନ୍ ଠିକ୍ସେ ଆମେ ନେଇପାରିଲୁନି। କହିବାକୁ ଗଲେ ହବି ଏଠି ନଥିଲେ ଆଉ ଗାଁରେ ନଥିଲେ, ଆଉ ସେ ଏଠି ଥିଲେ। ପୁଣି ସେଠି ମା' ଆଉ ବାପା ଥିଲେ ଦୁଇ ଜଣ। ତ ସେମାନେ ବି କିଛି ଡିସିସନ୍ ନେଇପାରିଲେନି। ଆଉ ସେଠି କହିଲେ, ତୁମେ ଯଦି ସିଜର ନ କରିବା ପାଇଁ ଚାହୁଁଛ, ତାହେଲେ ନର୍ମାଲ୍ ଆମେ ପାରିବୁନି, ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯାଅ। ତ ସକାଳୁ ସକାଳୁ ହିଁ ଆମକୁ ପୁରା ପଇସା କହିବାକୁ ଗଲେ ପାଞ୍ଚ, ଆମେ ଯେତେବେଳେ ହେଉଛୁ ହସ୍ପିଟାଲକୁ ଗଲୁ, ପ୍ରାଇଭେଟ୍ ହସ୍ପିଟାଲ, ସେ 5000 ଟଙ୍କା ନେଇଯାଇଥିଲେ ପ୍ରଥମେ। ତ ସେ 5000 ମାନେ କେଉଁଠି ଘଣ୍ଟାଟେ ଆମେ ରହିଲୁ, ସେ 5000 ତ ଚାଲିଗଲା ଚାଲିଗଲା, ଛାଡ଼, 5000 ତ କିଛି ନାହିଁ କହିବାକୁ ଗଲେ। ତାପରେ ହସ୍ପିଟାଲ ମାନେ ପ୍ରାଇଭେଟ୍ ହସ୍ପିଟାଲରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନିହାତି 2 କିଲୋମିଟର ବାଟ ଥିଲା। ତ ସେଠି ପୁଣି କହିବାକୁ ଗଲେ ବହୁତ କହିଥିଲେ। ବାପା ବି ପଳେଇ ଆସିଥିଲେ ସ୍କୁଟି ନେବା ପାଇଁ। କାର୍ଟାରେ ତ ବାପା ତ କାର୍ ଚଲେଇ ଜାଣନ୍ତିନି, ତ ସ୍କୁଟି ନେବା ପାଇଁ ଘରକୁ ପଳେଇ ଆସିଲେ। ସେ ଟାଇମ୍ରେ ମା ହିଁ ପାଖରେ ଥିଲେ। ତ କ'ଣ କରିବା କ'ଣ ନାହିଁ କିଛି ବି ମାନେ ମୁଣ୍ଡରେ ପଶୁନଥିଲା। ତ ସେଇ ଟାଇମ୍ରେ ମୋର ଜଣେ ଦିଅର ହେବେ, ତ ବିଶୁ ବୋଲି କୁହନ୍ତି, ସେ ତାଙ୍କୁ ଫୋନ୍ କଲେ। ତାଙ୍କ ଦୁଇ ଭାଇ ବାଲେଶ୍ୱରରେ ରୁହନ୍ତି। ବାଲେଶ୍ୱରରେ ରୁହନ୍ତି ଯେତେବେଳକୁ ତାଙ୍କୁ ଫୋନ୍ କଲେ, ସିଏ ପୁଣି ତାଙ୍କ ସିଏ ଗୋଟେ ସପିଂ ମଲ୍ରେ ରୁହନ୍ତି, ତ ସେଠି କ୍ୟାସିୟର ଟାଇପ୍ରେ କାମ କରନ୍ତି। ସିଏ ପୁଣି ସେ ଉଠିକି ହିଁ ସେ ମାନେ ସେ ଟାଇମ୍ରେ ମାନେ ରିକ୍ସା ପାଉଛନ୍ତି ନା ଟେମ୍ପୋ ପାଉଛନ୍ତି, କିଛି ଗୋଟେ ବାଇକ୍ ବି କାହାର ପାଇପାରୁଛନ୍ତି, କିଛି ବି ସେ ଟାଇମ୍ରେ ପାଇପାରୁନାହାନ୍ତି। ସେମିତି ଚାଲି ଚାଲି ଆସିଲେ, ଚାଲି ଚାଲି ଆସିଲେ, ଯେମିତି କହିଲେ କି ନା ଏଠୁ ସେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯାଅ। ତ ସେ କ'ଣ କରିବେ? ପୁଣି ସେ ଧାଇଁ ଧାଇଁ ଆସିଲେ। ପୁଣି କହିଗଲେ ଗୋଟେ ଅଟୋ ଠିକ୍ କଲେ। ଅଟୋ ଠିକ୍ କରିକି ପୁଣି ହେଉଛି ଆମକୁ ନେଇକି ଗଲେ, ଗାଡ଼ି ଠିକ୍ କରିକି ନେଇଗଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ବି ସେମିତି କହିଲେ କି ନା ଆଉ ଏଇଟା ନର୍ମାଲ୍ ହେବନି, ସିଜରିଂ ହେବ, ତ ଆପଣମାନେ ଜଲ୍ଦି ସିଜରିଂ କରନ୍ତୁ। ତ ସବୁ ଟାଇମ୍ରେ ମାନେ ଡିସିସନ୍ ହିଁ ଆମେ ଠିକ୍ ଟାଇମ୍ରେ ନେଇପାରିଲୁନି। ଯଦି ଡିସିସନ୍ ଆମେ ଠିକ୍ ନେଉଛୁ, ତ କହିଲେ ତୁମେ ଯାହାକୁ ହେଲେ ଜଣକୁ ପାଇବ, ମାଆକୁ ପାଇବ ନହେଲେ ଛୁଆକୁ ପାଇବ। ତ ସେଠି କହିବାକୁ ଗଲେ ସେ ଯେଉଁ ଦିଅର ଥିଲେ ମୋର ଦୁଇ ଜଣ, ତାଙ୍କ ଦୁଇ ଭାଇ ଆସିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। କହିବାକୁ ଗଲେ ତାଙ୍କର କାମ ସାରିକି ଛାଡ଼ିକି ମୋ ପାଇଁ ବହୁତ କିଛି କରିଛନ୍ତି। ଆଉ ଜଣେ ବିନି ଦେଇ ବୋଲି କୁହନ୍ତି, ସେ ବି ମୋ ପାଇଁ ବହୁତ କିଛି କରିଛନ୍ତି। ତାପରେ କହିବାକୁ ଗଲେ ସେ କ'ଣ କରିବେ କ'ଣ ନାହିଁ, ସେ ଦେଉର ବି କହିଲେ କି ଆଉ ଏମିତି କେମିତି ହେବ, ଆମେ ଦୁଇ ଜଣକୁ ତ ଆମେ ଚାହିଁବା, ଜଣକୁ ଚାହିଁବାନି, ଜଣକୁ ଚାହିଁବା ନା, ଆମ ମାଆ ବି ସୁସ୍ଥ ଦରକାର, ଛୁଆ ବି ସୁସ୍ଥ ଦରକାର। ତ ଏମିତି ହିଁ ଡିସିସନ୍ ନେଇନି ଲାଷ୍ଟ କଲେ କି ଆମେ ସିଜରିଂ କରିଦେବୁ।
ସିଜରିଂ କରିବୁ ଯେ ଟାଇମ୍ରେ କହିଲେ, ଡକ୍ଟର କହିଲେ କି ନା, ଆଉ ସିଜରିଂ ଏବେ ହେଇପାରିବନି, ନର୍ମାଲ୍ ହେଇଯିବ। ତ ଆଉ ସିଜରିଂ କ'ଣ ପାଇଁ କରିବ, ଛୁଆ ତ ପାଖେଇ ଆସିଲାଣି, ଆଉ ନର୍ମାଲ୍ ହେଇଯିବ, ଆଉ ସିଜରିଂ କରିବା କିଛି ଦରକାର ନାହିଁ, ଏମିତି କହିଲେ। ପୁଣି ଠିକ୍ ଅଛି, ତ ଯାହା ବି ହଉ, ନର୍ମାଲ୍ ଡେଲିଭରି ବି ମୋର ହେଇଗଲା। କିନ୍ତୁ ଏତେ ଥର ମୋର ସେନ୍ସ ଯାଉଥାଏ, ବିଶ୍ୱାସ କରିବେନି, ଫାଷ୍ଟ ପ୍ରେଗନେନ୍ସି ଥିଲା ତ ଭୟ ବି ରହୁଥିଲା ସେ ଟାଇମ୍ରେ। ଆଉ ମାନେ 5 ମିନିଟ୍କୁ 5 ମିନିଟ୍ କହିବାକୁ ସେନ୍ସଲେସ୍ ହେଇଯାଉଥିଲି। ତ ଡକ୍ଟର ବି କହିଲେ, ଯଦି ଆମେ ସିଜରିଂ ବି କରିବା, ତ ଏମିତି ଯଦି 5 ମିନିଟ୍କୁ ଥରେ, 5 ମିନିଟ୍କୁ ଥରେ ସେନ୍ସ ଚାଲିଯିବ, ତ ଆମେ କେମିତି ସିଜରିଂ କରିବା? ପଛେ ଯଦି ସେନ୍ସ ନ ଆସିଲା କି କ'ଣ କଲା, ତ ଆମେ କ'ଣ କରିପାରିବା? ଏମିତି ହିଁ କଲେ ଆଉ ନର୍ମାଲ୍ ବି ଆମେ କେମିତି କରିବା? ଏମିତି ହେଇ ବହୁତ କଷ୍ଟରେ ଯାହା ବି ହଉ ପୁଅ ହେଇଗଲା। ପୁଅ ହେଲା ପରେ ବି ମୁଁ ବହୁତ ଭଲ ଥିଲି, କହିବାକୁ ଗୋଟେ ଘଣ୍ଟା ଯାଏ ବହୁତ ଭଲ ଥିଲି। ଆଉ ପୁଅ ବି ହେଇଗଲା, ମୁଁ ବି ବହୁତ ଖୁସି ଥିଲି। ସେ ଟାଇମ୍ରେ କିଛି ମୁଁ ଜଣାନଥିଲା। ତ ସେଇ ଟାଇମ୍ରେ ଖାଲି ପୁଅ କାନ୍ଦି ନଥିଲା, ସେଇଟା ଟିକେ ଅକ୍ସିଜେନ୍ ସରିଥିଲା, ସେତିକି ଜଣାଥିଲା। ତାପରେ ଯେଉଁ ମୁଁ ହବିଙ୍କୁ ବି ଫୋନ୍ କଲି, ଆଉ ପୁଅକୁ କେତେବେଳେ ଦେଖିତେ ଆସୁଛ କି କେବେ ଆସୁଛ, ଏମିତି ହବିକୁ କଲ୍ କରି ପଚାରିଲି କି ହବି କହିଲେ କି ଆଜି କହିଲେ କି ଆଜି ତ କାଲିକା ପାଇଁ ତ ଫ୍ଲାଇଟ୍ ଟିକଟ୍ ହେଲାନି, ତ ମୁଁ ପରଦିନ ଯାଉଛି, ଆଉ ଟେନସନ୍ ନିଅନି, ଏମିତି ଭଲ ହିଁ କଥା ହେଲି ହଜବେଣ୍ଡଙ୍କ ସହ। କି ହଜବେଣ୍ଡଙ୍କ ସହ କଥା ହେଇସାରିକି ପ୍ରାୟତଃ ଅଧଘଣ୍ଟେ ଟାଇପ୍ର ମୋ ଦେହ କ'ଣ ହେଇଗଲା, ପୁରା ମାନେ ଗୋଡ଼ ହାତ କିଛି କାମ କଲାନି, ଯେମିତି କମାରେ ଚାଲିଯାଆନ୍ତି, ମୁଁ ସେଇ ଟାଇପ୍ର ହେଇଗଲି। ଆଉ ସେଇ ଟାଇମ୍ରେ ଯାହା ନର୍ସ ଯେଉଁ ପାଖ ଥିଲେ, ସେମାନେ ଆସିକି ଘର ଲୋକଙ୍କୁ ଡାକି ଆଣିଲେ। ସେ ଟାଇମ୍ରେ ଏମିତି ସିଚୁଏସନ୍, ମାନେ ଶରୀରରେ ପଡ଼ିଛି କିନ୍ତୁ ଆତ୍ମା ନଥିଲା ଟାଇପ୍ର, ସେମିତି ହିଁ ହେଇଯାଇଥିଲି। ତ ସେଠି ମାନେ ସମସ୍ତେ କାନ୍ଦି ପକେଇଲେ, ତ କ'ଣ କରିବା? ସେ ଟାଇମ୍ରେ ସେ ଯେଉଁ ବିନି ଦେଇ ସେ ବି ଆସିଲେ, ମୋ ମା ଥିଲେ, ଶାଶୁ ମା ଥିଲେ, ସମସ୍ତେ ଥିଲେ। ଆଉ କ'ଣ କରିବା କହିବାକୁ ଗଲେ ସେମିତି ହିଁ କିଛି ବି ଦେହରେ କପଡ଼ା ଫପଡ଼ା କିଛି ନଥିଲା। ସେମିତି ହିଁ ସେ କହିଲେ, କଟକ ରେଫର୍ କର, ନହେଲେ ତୁମ ଝିଅକୁ ପାଇବନି। ତ ଯଦି ବି ମୋତେ ଯଦି ଆଜି ଆପଣ ଦେଖୁଛନ୍ତି ଆପଣମାନେ, ତ ଏଇଟା ମୋର ଗୋଟେ ପୁନର୍ଜନ୍ମ କହିବାକୁ ଗଲେ, ଭଗବାନ ମୋତେ ପୁନର୍ଜନ୍ମ ଦେଇଛନ୍ତି। ଏମିତି ହିଁ ଯାହା ହଉ ଆମକୁ କଟକ ନେଇଗଲେ। ମୋତେ ଆମ୍ବୁଲାନ୍ସ ପାଇବା ପାଇଁ ବି ବହୁତ କଷ୍ଟ ହେଲା। ତାପରେ ଆମ୍ବୁଲାନ୍ସ ପାଇଲେ ଯଦି ଜଣକୁ ନେଉଛି ଆଉ ଜଣକୁ ନେଉନି, ତ ସମସ୍ତେ ଯିବେ କେମିତି? ତ ସେମାନଙ୍କୁ ପୁଣି କିଛି ପଇସା ଦିଆହେଲା କି ଆଉ 1000 କି 1500 ନିଅନ୍ତୁ ଆଉ ପାସେଞ୍ଜରକୁ ନେଇକି ଯାଆନ୍ତୁ ପ୍ଲିଜ୍। ଆଉ ଏମିତି କହିବାରୁ ନେଇକି ଗଲା। ଠିକ୍ କଟକ ମୁଁ ପହଞ୍ଚି ପହଞ୍ଚି ଆସୁଥିଲି, ଟିକେ ମୋର ସେନ୍ସ ଆସିଲା ଯାହା ବି ହଉ। ତାପରେ ବି ସେ ଜଣେ ଦିଦି ଥିଲେ, ସେ ଏକୁଟିଆ ହିଁ ମୋତେ କିଛି କରି, ସେତେବେଳେ ମୋ ସହିତ କେହି ଯାଇନଥିଲେ, ଛୁଆ ସହିତ ଯାଇଥିଲେ। ତ ମୁଁ ଯାଇ କଟକ ପହଞ୍ଚି ଯାଇଛି, ଠିକ୍ 3-4 ଘଣ୍ଟା ପରେ ପୁଣି ଡକ୍ଟର କହିଲେ କି ନା, ପୁଅ ସିରିୟସ୍ ଅଛି, ପୁଅକୁ କଟକ ଜଲ୍ଦି ଜଲ୍ଦି ରେଫର୍ କର। ତ ପୁଣି ମୁଁ ପହଞ୍ଚି ସାରିଛି କଟକ, ପୁଣି ପୁଅକୁ କଟକ ଶିଶୁ ଭବନ ରେଫର୍ କଲେ। ତ ସେ ଆସିକି କହିବାକୁ ଗଲେ ରେଫର୍ ତ କରିଦେଲେ। ମୁଁ ଜାଣିନଥିଲି ମୋର ପ୍ରେଗନେନ୍ସିର କ'ଣ କ'ଣ, ମାନେ କୁହନ୍ତି କି ପିଲା ଜନ୍ମରେ କେତେ କଷ୍ଟ କ'ଣ, ସେସବୁ ମୋର କିଛି ମନେ ନାହିଁ। ଯାହା ବି ମୁଁ ହବିଙ୍କଠୁ ଜାଣିଛି, ମୁଁ ସେ ସେୟାର କରୁଛି। ମୋର ଆଜି ପର୍ଯ୍ୟନ୍ତ କିଛି ମନେ ନାହିଁ। ତ ପୁଣି ମୁଁ ଯାହା ବି ହଉ 5-6 ଦିନ ରହିଗଲି, କିନ୍ତୁ ବହୁତ କିଛି କଥା ହେଇଛି, ମୁଁ ଯେଉଁଟା ସବୁ କିଛି ସେୟାର କରିପାରୁନି। ତାପରେ ମୁଁ ସେଠୁ ଆସିଲି। ମୁଁ ତାପରେ ବି ଜାଣନ୍ତୁ, ମୁଁ ଯେଉଁ ମେଡ଼ିକାଲରେ ଥିଲି ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ମୋର ମାନେ ପ୍ରେଗନେନ୍ସି ଥିଲି, ମୁଁ ବାହା ହେଇଛି, ମୋର ଛୁଆ ଗୋଟେ ହେଇଛି, ସେତିକି କିଛି ମୋର ମନେ ନଥିଲା। ତାପରେ ଯେତେବେଳେ ମୋ ମା ମୋ ପାଖରେ ଥାଏ, ମୁଁ ଭାବେ ଏ ହସ୍ପିଟାଲଟା କେଉଁଠି, ଏମିତି ହସ୍ପିଟାଲ ତ ମୁଁ କେବେ ଦେଖିନଥିଲି, ଏଇ ଟାଇପ୍ର ମୁଁ ଭାବିଲି। କିନ୍ତୁ ମୋ ମାଆକୁ କିଛି ପଚାରି ପାରୁନଥାଏ। ତାପରେ ମନରେ ଥରେ ଭାବନା ଆସିଲା କି ଭାବିଲି, ମୁଁ ତ ଶଙ୍ଖା ଫଙ୍ଖା ପିନ୍ଧିଛି। ସେତେବେଳେ ମୁଁ ଇଏ ଆସିନଥିଲେ। ତାପରେ ଇଏ ଦେଇକି ମା କହିଲା କି ଆଉ ଇଏ ଆସିଲେଣି, ଆଉ ତାପରେ ସେ ଡାକିଲେ, ତ ମୁଁ ତ ହଁ ତାଙ୍କ ସହିତ ଟିକେ ଚାଲିଲି, ଇଏ କଲି, କିନ୍ତୁ କାହାକୁ କିଛି ପଚାରି ପାରିଲିନି ଯେ ମୋର ଛୁଆ ହେଇଛି କି ନ ହେଇଛି, କିଛି ପଚାରି ପାରିଲିନି। ତ ଇଏ ବି ମୋ ହବି ବି କିଛି କହିଲେନି ମୋତେ। ସେମାନେ ଭାବିଲେ କି ମାନେ ଏମିତି ଦେହ ଖରାପ, ତାକୁ ଏଇ ଟାଇମ୍ରେ କିଛି କହିବାନି କି କ'ଣ, ଏମିତି ଭାବିଲେ। ତ ମୋତେ କେହି କିଛି କହିଲେନି। ଏମିତି ଶୋଇଥାଏ, ବହୁତ ଭାବେ। ତ ଅଧିକାଂଶ ସ୍ତ୍ରୀ ଲୋକମାନଙ୍କୁ ଛୁଆ, ତାଙ୍କ ଛୁଆମାନଙ୍କୁ ଆଣିକି ଦେଉଛନ୍ତି। ତ ମୁଁ ଭାବିଲି, ଏଠି ତ ସ୍ତ୍ରୀ ଲୋକମାନେ ଡେଲିଭରି ପେସେଣ୍ଟ ଗୁଡ଼ା ସବୁ ଅଛନ୍ତି, ମୁଁ କାହିଁକି ଏଠି ଅଛି, ଏଇ ଟାଇପ୍ର ଭାବିଲି। ତାପରେ ବହୁତ ଭାବିଲି, ବହୁତ ଭାବିଲି। ସେଇ ଟାଇମ୍ରେ ମୁଁ ଭାବିଲି, ମୁଁ ତ ପ୍ରେଗନେଣ୍ଟ ଥିଲି, ଯଦି ମୁଁ ପ୍ରେଗନେଣ୍ଟ ଥିଲି ତାହେଲେ ମୋ ଛୁଆ କାହିଁ? ତ ତାପରେ ପେଟକୁ ମୁଁ ଆଉଁସେ, ମୁଁ କହିଲି, ମୋ ପେଟ ଯଦି ଏତେ ପତଳା, ତାହେଲେ ତ ମୋ ଛୁଆ ହେଇସାରିଛି, ତ ମୋ ଛୁଆଟା ତାହେଲେ କାହିଁ? ଏମିତି ଭାବିଲି, ବହୁତ ଭାବିଲି, କିଛି ବି କଲିନି। ତାପରେ ଯଦି ରାଉଣ୍ଡରେ ଯେତେବେଳେ ଆସିଥାନ୍ତି ସକାଳିଆ ନର୍ସ ମାନେ କି ଡକ୍ଟରମାନେ ଆସିଥିଲେ, ହଁ, ଡକ୍ଟର ଆସିଥିଲେ ସେଇ ଟାଇମ୍ରେ, କହିଲେ ଆଉ ଶୁଭଶ୍ରୀର ଛୁଆ କୁଆଡ଼େ ଗଲା? ମା ସେଠି କହିଲା କି ଆଉ ପୁଅ ଅଛି ଶିଶୁ ଭବନରେ। ସେଇଠୁ ମୁଁ ଜାଣିଲି କି ହେଉଛୁ ଶିଶୁ ଭବନରେ। ତା ଆଗରୁ କାହାକୁ ପଚାରୁନଥିଲି, କାହିଁକି ନା ମୁଁ ଭାଇ ଯଦି ମୁଁ ପ୍ରେଗନେଣ୍ଟ ନଥିବି, ଯଦି ମୁଁ ପଚାରିଦେବି ମୋ ଛୁଆ କାହିଁକି, ମୁଁ ପ୍ରେଗନେଣ୍ଟ ଥିଲି, ମୋ ଛୁଆ ହେଇସାରିଲାଣି କି, ଏଇ ଟାଇପ୍ର ପଚାରି ସମସ୍ତେ କହିବେ ଏଇଟା ପାଗଳଟା। ତ ମୋ ମାଇଣ୍ଡରେ ସେଇଆ ପଶିଥିଲା, ମୁଁ ଜାଣିନି ଯେ ମୁଁ ପ୍ରେଗନେଣ୍ଟ ଥିଲି ବୋଲି। ତ ସେମିତି ହିଁ ମୁଁ କିଛି କାହାକୁ ପଚାରିଲିନି। ତାପରେ ଯେତେବେଳେ କହିଲେ କି ଡକ୍ଟର ମା ଛୁଆ ଶିଶୁ ଭବନ ଅଛି, ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡକୁ ମେସେଜ୍ କଲି, ମୋ ପୁଅ ହେଇସାରିଛି, ତୁମେ ଏତେ ବଡ଼ ମୋତେ ଗୋଟେ ଫଟୋ ବି ଦେଇନ। ତାପରେ ସିଏ ମୋତେ ଫଟୋ ଦେଲେ। ବିଶ୍ୱାସ କରିବେନି, ଦିନ ରାତି ମୁଁ ମୋ ପୁଅକୁ ହିଁ ଅନେଇଥାଏ, ପୁଅକୁ ହିଁ ଅନେଇଥାଏ। ମୁଁ ତାକୁ ବି ମୁଁ ଭିଡ଼ିଓ ତ ଦେଇଦେବି, ଦେଖିବେ କେମିତି ଛୋଟବେଳେ ଥିଲା, କ'ଣ ସିଚୁଏସନ୍ ଥିଲା। ମୁଁ ଏମିତି ବି ଦେଇଦେବି ଆପଣମାନଙ୍କୁ, କିନ୍ତୁ ସର୍ଟ ହିଁ ଦେବି, ଫୁଲ୍ ଭିଡ଼ିଓଟା ଦେବିନି। ଏମିତି ହେଲା। ତାପରେ ମୁଁ ଡିସଚାର୍ଜ ହେଇଗଲି, ପୁଅ ପାଖକୁ ଆସିଲି। ପୁଅ ପାଖରେ ବି ବହୁତ ସିରିୟସ୍ ଥିଲା କହିବାକୁ ଗଲେ। ସେଠି 27 ଦିନ ଆମେ ରହିଲୁ। 27 ଦିନ ଭିତରେ ସେ ତ କିଣା କ୍ଷୀର ହିଁ ଖାଉଥିଲା କହିବାକୁ ଗଲେ, ଆଉ କିଣା କ୍ଷୀର ଖାଇବାକୁ ଦିଆଯାଉଥିଲା। ତାପରେ କିଛି ଗୋଟେ ଦିନ ମୁଁ ସେମିତି କ୍ଷୀର ପିଆଇକି ମୁଁ ତଳକୁ ଆସିଲି ଖାଇବା ପାଇଁ, କିନ୍ତୁ ଇଏ ହବି ବି ପଳେଇ ଆସିଲେ ଆଉ ମୁଁ ବି ପଳେଇ ଆସିଲି। ଛୁଆ ଥାଏ, ନର୍ସ ମାନେ ସମସ୍ତେ ଥାଆନ୍ତି ସେଠି। ତ ହବିକୁ କହିଲି, ତମେ ଆଗ ଖାଇକି ଯାଅ, ମୁଁ ପରେ ଖାଇକି ଯାଉଛି, ପୁଅ ପାଖରେ ତମେ ଥିବ। ସେ ପଳେଇ ଆସିଲେ। ତ ମୁଁ ଖାଇକି ହଠାତ୍ ବସିଲା ବେଳେ ମାନେ ଏମିତି ସିଚୁଏସନ୍, ମୋ ପୁଅର ପେଟ ପୁରା ଆସ୍ତେ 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 ଏତେ ବଡ଼ ଫୁଲି ଯାଇଛି, ଫୁଲି ଯାଇଛି। ସେ ଟାଇମ୍ରେ ଗୋଟେ ନର୍ସ ଆସିଥିଲେ। ସେ ନର୍ସ ଦେଖିଲେ ବୋଲି ଆଜି ମୋ ପୁଅ ମାନେ କହିବାକୁ ଗଲେ ପୁନର୍ଜନ୍ମ ସିଏ ବି ପାଇଛି। କହିଥିଲେ ଆମେ ମା ଛୁଆକୁ ଆଜି ଯଦି ଦେଖୁଛନ୍ତି, ଆମେ ପୁନର୍ଜନ୍ମ ପାଇଛୁ ଭଗବାନଙ୍କ ପାଇଁ। କହିବାକୁ ଗଲେ ଆମକୁ ଭଗବାନ ବଞ୍ଚେଇ ଦେଇଛନ୍ତି। ଆଉ ମୁଁ ଯାଇକି ଯେତେବେଳେ ବି ପହଞ୍ଚିଲି, ସେତେବେଳେ ମୁଁ ଜାଣିପାରିଲି କ'ଣ ହେଇଛି। ତ ମୋ ପୁଅ ପାଖରେ ସମସ୍ତେ ଘେରି ହେଇଛନ୍ତି, ଡକ୍ଟର ବି ସେଦିନ ଏମିତି ସିଚୁଏସନ୍, ମାନେ ରାଉଣ୍ଡରେ କେହି ଡକ୍ଟର ନଥିଲେ, ମାନେ ତଳେ ହିଁ ବଡ଼ ବଡ଼ ଯେଉଁ 5-6 ବର୍ଷ ପିଲାମାନଙ୍କ ପାଇଁ ଯେଉଁ ଡକ୍ଟର ଥିଲେ ସିଏ ହିଁ ଥିଲେ, ଆଉ ନଥିଲେ। ତ ହଠାତ୍ ସେ ନର୍ସ ଯାଇକି ତଳୁ ଡାକିକି ଆଣିଲେ। ତ ସେଇ ଟାଇମ୍ରେ ପୁଅର ପେଟକୁ ଜାକିକି ଯେତିକି ଗ୍ୟାସ୍ ଫୁଲି ଯାଇଥିଲା କି ଖାଇବା ଥିଲା ସବୁ କାଢ଼ିଲେ, ପେଟକୁ ଭିତରୁ ପାଇପ୍ ଦିଆଯାଇକି ସବୁ କାଢ଼ିଲା। ତାପରେ ତା ପରଠୁ ହିଁ ମୋ ପୁଅର ଦେହ ଭାଙ୍ଗିଗଲା। ମାନେ ଏମିତି ସିଚୁଏସନ୍ ହେଇଥିଲା, ମୁଁ ସେଗୁଡ଼ାକୁ ମନେ ପକାଇଲେ ମାନେ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ, କାନ୍ଦ ଲାଗେ, କିନ୍ତୁ ମୁଁ କେବେ ଆଖିରେ ଲୁହ ଝରାଏନି, କାହିଁକିନା ମୁଁ ଯଦି ଲୁହ ଝରେଇବି ତ ମୁଁ ଭାଙ୍ଗି ପଡ଼ିବି। ତ ସେଥିପାଇଁ ମୁଁ କେବେ ବି ଲୁହ ଝରାଏନି। ଆଉ ସବୁବେଳେ କୁହେ, ମୋ ଧନ ସବୁବେଳେ ଭଲ ହେଇଯିବ, ଆଜି ସିନା ଠିକ୍ ହେଇନି, କାଲି ନିହାତି ଭଲ ହେବ। ଆଉ କାନ୍ଦିକି ମୁଁ କ'ଣ କରିବି? କାନ୍ଦିଲେ ତ ମୁଁ ତାକୁ ଠିକ୍ କରିପାରିବିନି ନା। ମୁଁ ଯେତେ ଷ୍ଟ୍ରଙ୍ଗ ରହିବି, ମୋ ପୁଅକୁ ମୁଁ ସେତେ ହିଁ ଠିକ୍ କରିପାରିବି। ତ ଏମିତି ସିଚୁଏସନ୍ ଥିଲା। 27 ଦିନ କହିବାକୁ ଗଲେ ଆମେ ପୁଅ ସହିତ ରହିଲୁ। 27 ଦିନ ରହିବା ପରେ ଆମେ ଘରକୁ ଆସିଲୁ। ଘରକୁ ଆସିବା ପରେ ତାପରେ ବି ବହୁତ କିଛି ଘଟିଲା। ଆପଣମାନଙ୍କୁ ଆଗକୁ ଆଗକୁ ସବୁ କିଛି ସେୟାର କରିବି। ତ ସେତେବେଳେ ତ ପୁଅ ସବୁ କିଛି ଠିକ୍ ଥିଲା। ତ ଆପଣମାନେ ନେକ୍ସଟ ମୋ ଭିଡ଼ିଓକୁ ଅପେକ୍ଷା କରିଥିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। କହିବାକୁ ଗଲେ ରହୁଛି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଏମିତି ଥିଲା ମୋ ଦୁଃଖ କାହାଣୀ।